ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆମେ ତ ଭଲ୍ ଅଛୁଁ, ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକରି ଥିବେ। ଏଇଟା ମୁଇଁ ରୋଡ଼ ନିକେ ଆସିଛେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ଆର୍ ପୁରା ବାଦଲ ପାଗ ହେଲାନ, ଆଗରୁ ଏବେ ତେବେ ବର୍ଷା ଦବା ବାଗି ଲାଗୁଛେ। ଦେଖ କାହିଁରୁ ଆସିଛନ୍ ଯେ, କାହିଁରୁ ଆସିଛ? ମୋର ବେଟା ଚାଲିଲା ଟ୍ୟୁସନ୍।
ହଁ, ଖାତା ପତ୍ର ଗୋଟେ ନି ନା।
ନିହାତି ଖାତା ପତ୍ର କିଛି ନାଇଁ ନା। ଆର୍ ଇନ ଦେଖ, ସାମାନ କେ ରଖିଦେଇଥିସନ୍ ଯେ ଯେନ୍ ନେଲେ ଭଲ୍, ଥିଲେ ଭଲ୍, ଯେ ହେଲେ ଭଲ୍, ରୋଡ଼ ବାଟେ ରଖିଦେଇଥିସନ୍।
କେନ୍ ନେବା?
କେନ୍ ପାଞ୍ଚଟା ବେଟି ନେଲେ ବି ଫରକ ନାଇଁ ପଡ଼ତା ହେ। ଭେଜା ପାଞ୍ଚଟା, କଦଲୀ ଦୁଇଟା, କୋବି ଗୁଟେ ନେଇଗଲେ ବି अंदर ବାନ୍ଧି ଦେଲେ ବି ଭଲ କଥା ହେ, କାରଣ ବାପା ଘର ତ ନାଇଁ।
ହ୍ୟାଲୋ।
ଦେଖ କେଡ଼େ ବଡ଼ ତାଲା ଝୁଲୁଛି ଘର ଟିକେ।
ହଁ।
ଖାଲି ରୋଡ଼େ ନା ଅଛି, ଯେନ୍ ରାସ୍ତାରେ ପାଞ୍ଚ ଲୋକ ଯାଉଥିସନ୍।
କାଲକେ ଆସବ ନା ଆମେ।
ତ ଏଇଟା ମୁଇଁ ଅପଲୋଡ଼ କରସି ଆଜି ଆସି। ଆରୁ ବହୁତ ଝାଲ ଦଉଛେ, ତ ବର୍ଷା ବି ହେବା ଏଖା। ତ ଦେଖୁଁ, ଆମ ମା ପଡ଼ିଲେ ଫିର୍ ବେଟି ଯିମା।
ହଁ। ହଁ,
ଆମ ବୋଲେ ଦିନ ଯାଉଛି ରେ ବା।
ସବୁ ନେଇ ବିକେ ତ କାଲକେ ଆସବ ହେଥିର୍ ଲାଗି।
ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ନାଇଁ ପାସରିବେ। ସବୁ ଲୋକ ପାସରି ପାସରି ଯାଏସ, ଭିଡ଼ିଓ ଦେଖସ ମାତ୍ର ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କରସ ମାତ୍ର ଦେଖ ନାଇଁ। ତ
ଏମିତି ଦେଖ, ମୁଇଁ ଗାଡ଼ି ଟିକେ।
ଏନା ଦେଖିମି, ମୁଇଁ ଘରକେ ଯାଇଛେ, ମ୍ୟାଟ୍ ଲିପ୍ ଲାଇଟ୍ ଆସିଲେ ଆର୍ ଘର ଦ୍ୱାର ବନ୍ଧାମି, ଖୁରିନା ମାଜମି, ଦୁନିଆ ଭର କବାର ଅଛି, ଫେର୍ ରନ୍ଧା ବାଟା ବି କରମି। ତମେ ଗାଡ଼ି କାଣା କରିଯାଉଛ କରିଛ, ଏଇଟା ଢାକି ଢୁକା ଦିଅ, ଆର୍ ନାହେଲେ ଘରକେ ବେଟି ନିଅ।
କେନ୍ଟା କେନ୍ ନେବା କିଟା କଣ ବା ଆମର୍ ଗାଡ଼ିର ଦପ୍ତା ଅଛେ ନା ବାକି। ଗାଡ଼ି ବାହାର ଦିଶୁବ ତା ଲାଗି କେତେ ଟଙ୍କା।
କାହିଁ ଯାଉଛ ଗୁଲାମୁଣ୍ଡା? ଜାନୁଛେ ମୁଇଁ। ତ ଇଆଡ଼ୁ କାଁ ସେ ଫିରୁଛ? କାହିଁ ଯାଇଥିଲ ସେ?
ଯୋଉଥିଲି ପେନ୍ ଭୁରି ଭୁରି କଲା ଯେ ଆର୍ ପଳେଇ ଆଇଲି।
ହଏ, ବରଂ ଫଟା ସାର୍ଟ ପିନ୍ଧିଥ, ଲେକିନ୍ ଚଷମା ଗୋଟେ ଲଗାବାର ଜରୁରୀ ଆନି। ସାର୍ଟ ଯେନ୍ତା ଦିଶୁଥିବ, ବାକି ଚଷମା ଗୋଟେ ଜରୁରୀ ଏ, ଦେଖୁଛ କି ନାଇଁ?
ହଁ,
ହଁ, ମେଡିସିନ ତମର ସରିଲେ ଆଘ ନା, ଆମର ବେଲେ ଅଣ୍ଟା ନାଇଁ ମିଲେ।
ତମର ରିପୋର୍ଟ
ହେତି ଉପରୁ ସରଗ ଉପରୁ ହିତି ପନି ଅଣ୍ଟା ନାଇଁ ଭାଙ୍ଗଲା ଯେ ବଡ଼ କଥା, ମରି ମୁରା ନି ଗଞ୍ଜି ବଡ଼ କଥା ହେ। ବାକି ନାଇଁ କେ ମେଡିସିନ ଗୋଟିଏ ନାଇଁ ମିଲଲା ତମକେ, 20 ଟଙ୍କା ନାଇଁ ମିଲଲା ପଟା ଗୋଟେ ଆଣିଦେବା।
ଆନି ଆନି ଏ ପୁରା ଏତେ ମେଡିସିନ ଅଛି।
ମୁଇଁ ଆଜ ଖା ଖାନେ, ମୁଇଁ ଖା ଖାନେ, ମୁଇଁ ଖା ଖାନେ, ଜରୁରତ ହିଁ ନାଇଁ ନା ମତେ। ତମରଟା ସରିଲା ଯେନ୍ ତମେ ଯାଇ ପାରସ, ମୁଇଁ ଜାଣିଛ ନା ଭଲସେ। ଏ ଲୋକେ ଚିହ୍ନିଥ।
ହଁ, ଚାଲ, ବାଏ ବାଏ।
ଯାଅ, ବାଏ ବାଏ। ହେଲୋ, ଗୋଟେ କାଣା କହୁଥିଲା କେଁ ଯୋ?
କେଲ।
ହେଲୋ।
ହଁ।
କେନ୍ ଲୋକ ଆମର ଗାଁରେ?
ମା ଝ ଚାଲ ମା ଆର୍ ବଇଟା ବନା ଭିଡ଼ିଓ ବନା ସବୁ।
ଚାଲନ୍ ଫେର୍ ମୁଇଁ ବି ଯାଏସି ଘରକେ। ଲୋକମାନେ ମତଲବୀ ଥିସନ୍, ନିଜର ଲାଗି ବୋଲି ଗୁଲାମୁଣ୍ଡା ଯାଇ ପାରସନ୍, ଲେକିନ୍ ଆମର୍ ଲାଗି ନେଇକା ହେ ହସ୍ପିଟାଲ ତକ୍ ନାଇଁ ଯାଇପାରନ୍। ଏନ୍ତା ଲୋକ୍ ଯଦି ମୁଇଁ ମରମି, କସମ ସେ ନାଇଁ ଠକବା, ଇ ଲୋକର ନାଁରେ କେସ୍ କରି କରି ମରମି, ବିଶ୍ୱାସ ସେ। କେଁ କାଜେ ଅଲଗା ଲୋକ ସାଙ୍ଗେ ନାଇଁ ଭାଗତି ମୁଇଁ, କେଁ କାଜେ ନାଇଁ ଭାଗତି? ହସ୍ପିଟାଲ ଟିକେ ନିଅନ୍ ନାଇଁ, ମେଡିସିନ ଟିକେ ଆନି ଦିଅନ୍ ନାଇଁ, ନିଜେ ଯିବ ବୋଲେ ଫେର୍ ଇଜ୍ଜତ ଯାଏସି। ଆଉ ସେଥି ଫେର୍ ମହାନ ଗୁଣୀ ବ୍ୟକ୍ତି ମାନେ ଥିସନ୍ ଯେ ଭିଡ଼ିଓ ଅପଲୋଡ଼ କରି କରିକିନା ଲୋକ ବେଇଜ୍ଜତ କରସନ୍। ଆର୍ ସେ ଲୋକମାନେ ଫେର୍ କହେସନ୍ ଯେ ନିଜର ଇଜ୍ଜତକେ ନିଜେ ଢାକି କରି ରଖବାର୍ କଥା। ଲୋକର୍ ଘର ଭାଙ୍ଗବାର୍ ଲୋକମାନେ ଫେର୍ କହେସନ୍ ଯେ ନିଜର ଘରକେ ଲୋକ ଭାଙ୍ଗୁଛନ୍ ବୋଲି। ଆଲୁ ଖ, ଭାଗି ଆସଲ ଆଲୁ ଖ, ମୋର ଅଭିଶାପ ପଡ଼ବା ଜାଣିଛ ତ।
ହଁ।
ଆ ଏଠି ଯିବି ମୁଇଁ। ମୋବାଇଲ ଧରି କରି
ଭଲ ଧରିଛ।
ବସ୍ତା ଗୋଟେ ଧରିକି ଆସ। ଭାଗ। ବର୍ଷା ଟିକେ ଟିକେ ହେଲା, ବର୍ଷାରେ ଭିଜିକରି ଆମେ ଆମ୍ ବି ବେଟଲୁ। ଆରୁ ଖୁବ୍ ଆମ୍ ନାଇଁ ବେଟି, ବାକି ଦୁଇ ଚାରିଟା ଆମ୍ ବେଟଲୁ, କାରଣ ବର୍ଷା ଦେଲାକେ କିନି ଆମେ ଘରକେ ପଲେଇ ଆସ୍ନୁ। ଭୁରି ଭୁରି ପଡ଼ଲାକେ ଫେର୍ ଆମ୍ ପଡ଼ବା ନାଇଁ ପଡ଼ବା, କିଏ ଦେଖିଛି ବୁଆ, କିଏ ଭିଜବା ବୋଲିକରି। ତାପରେ ଟିକେ ପରେ କିନି ବର୍ଷା ଛାଡ଼ିଗଲା, ଧୁକା ଟିକେ ଟିକେ ହଉଥିଲା, ଭୁରଭୁରିଆ ଧୁକା, ବହୁତ ଭଲ୍ ଲାଗୁଥିଲା। ଆରୁ ବାହାରେ ତ ଭଲ୍ ଲାଗୁଥିଲା, ଲେକିନ୍ ଘରେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ତ ଲାଇଟ୍ ଆସିଲା, ଲାଇଟ୍ ଆସିଲା ପରେ କିନି ମୁଇଁ ଭାବିଲି ଚାଲ ମ୍ୟାଟ୍କେ ଲିପି ପକାସି ବେନି। ଆରୁ ଏନ ତାପରେ ଷ୍ଟାର୍ଟ କଲି ମୋର୍ ମ୍ୟାଟ୍ ଲିପା ଲୁପି। ଆରୁ କେଁ କରବ କହ, ଇଟା ତ ସବୁଦିନିଆ କାମ୍ ଏ। ତ ଆଜି ସେ ଯେନ୍ ରନ୍ଧାଘର ଅଛି କିନି ସେଟାକେ ଲିପମି। ତ ମ୍ୟାଟ୍ ଚଟକି କରି ରଖିଥିନି, ଆପଣମାନେ ଗଲା ଭିଡ଼ିଓରେ ଦେଖିଥିବେ। ସନ୍ଧ୍ୟାରେ ମୁଇଁ ଭିଡ଼ିଓ ପୋଷ୍ଟ କରି ନାଇଁ ପାରଲି ନା। ତ ଏନ ଏଇଟା ଦେଖିପାରୁଥିବ କେନ୍ତା ଦିଶୁଛେ ଘରର ହାଲତ। ଆର୍ ଚୁନ୍ ବି ରଖିଛେଁ, କହୁଥିଲେ ଯେ ଦିଦି ଚୁନ୍ ପୁତି ପକାବ, ଚୁନ୍ ପୁତି ପକାବ ବୋଲିକରି। ଆମର୍ କ୍ୱାର୍ଟରକେ ହ୍ୱାଇଟ୍ କଲର୍ ପୁଥମି, ଆର୍ ଏଇଟାକେ କିନି ହ୍ୱାଇଟ୍ କଲର୍ ଦେଲେ ତ ଭଲ୍ ନାଇଁ ଦିଶେ, ଭଲ୍ କାଣା ଦିଶବା ମାନେ ରାନ୍ଧବାର୍ ଠାନେ କିନି। ତ ଟିକେ ମାଟିଆ ବାଗି କଲର୍ ଅଛି ମୋର୍ ପାଖେ, ତ ଯେନ୍ଟାକି ଆମର୍ ଲାଟ୍ରିନ୍ରେ ଲଗା ହେଇଥିଲା କିନି, ସେ ଲୋକମାନେ ଛାଡ଼ି ଦେଇକରି ପଲେଇଥିଲେ। ତ ସେଇ ରଙ୍ଗକେ ରଖିଛେଁ, ସେ ଚୁନ୍କେ। ତ ସେଇ ଚୁନ୍କେ ପୁଥମି ଇନ। ଆରୁ ରାନ୍ଧବାଟା ନେ ହ୍ୱାଇଟ୍ କଲର୍ ତ ମଇଲା ଦିଶବା, ତ ମଇଲା କଲର୍ ହିଁ ଲଗାମି। ତ ପହଲା ତ ମ୍ୟାଟ୍ ତ ଲିପି ସରାସି। ଆର୍ ଇଟା କେନ୍ତା ଦିଶୁଛେ ତ ଦେଖୁଥନ୍, ଆପଣମାନେ ଦେଖୁଥନ୍ ଖାଲି। ଏବେକା ହିଁ ଲିପି ପକାମି ଜଷ୍ଟ ତୁରନ୍ତ, ମାନେ ଏବେ ଏବେ ହିଁ। ମାନେ ଆପଣମାନେ ମୋର୍ ଲାଗି ତ ବହୁତ କଷ୍ଟଲି ଥିଲା 3-3 ଘଣ୍ଟା ଠିଆ ହେଇକରି ଲିପବାର୍। ଲେକିନ୍ ଆପଣମାନେ କାଣା କାଣା କହିଯାଉଛେଁ, ଆପଣମାନେ ତ 20 ମିନିଟ୍ରେ ଦେଖି ପକାବେ ପୁରା ଫୁଲ୍ ଭିଡ଼ିଓ। ତ ଗୁଟେ କଥା କହେମି, କହୁଥିଲେ ଯେ ଜଣେ କିନି, ତମେ ଦିଦି ଷ୍ଟିକର୍ ଲଗେଇ ପକାହ, ଭଲ୍ ଦିଶବା, ମ୍ୟାଟ୍ ବି ଲିପବାକେ ନାଇଁ ପଡ଼େ, ମେହନତ ନାଇଁ ଲାଗେ ବୋଲିକରି। ତ କେଁ କରବ କହ, ମ୍ୟାଟ୍ ତ ଲିପବାକେ ପଡ଼ବା ଏକା, କାରଣ ଆମର୍ ମ୍ୟାଟ୍ ଘରେ ଆରୁ ହେନ ଷ୍ଟିକର୍ ଲଗାଲେ ଲଟକିବା ନାଇଁ ଲଟକିବା କିଛି ଗ୍ୟାରେଣ୍ଟି ନାଇଁ। ସେଥିଲାଗି ମୁଇଁ ଅନଲାଇନ୍ ବାଲା ଯେନ୍ ଷ୍ଟିକର୍ ମିଲ୍ସି ହେଟା ନାଇଁ ମଗାବାର୍। ଆର୍ ଯଦି ନାଇଁ ଲଟକିବା ବେଲେ ଫେର୍ ଖରାପ ହେଇଯିବା, ଆର୍ ଆମେ ତ କେନ୍ ଜନମ୍ ତି ଘର୍ ବନାମୁ, କେନ୍ ଦେଖିଛେ କହ କିନି। ତ ବସ୍ ସେଟା ଥିଲା କଥା। ଆରୁ ନାଇଁ ଷ୍ଟିକର୍ ଲଟକା ହେନା, ବସ୍ ଏନ୍ତା ହିଁ ମ୍ୟାଟ୍ ଲିପିଦେମି। ଆର୍ ଇନ ଯେନ୍ ପେପର୍ ନେଇକେଁ ସେଟାକେ ଚିପକେଇ ଦେମି, ଆର୍ ତାର୍ପରେ ସେ ଉପରେ ଚୁନ୍ ପୁଥି ଦେମି, ଯେନୁ କି ଭଲ୍ ହେବା ବାଗି ଆଶା ଅଛେ ମତେ, ଭଲ୍ ଦିଶବା ବୋଲି ଆଶା ଅଛେ। ତ ବସ୍ ସେଟା ଥିଲା କଥା। ଆରୁ ବାହାରେ ତ ଭଲ୍ ଲାଗୁଥିଲା, ଲେକିନ୍ ଘର୍ ଭିତରେ ଏତ୍କି ଗରମୁଥିଲା, ଏତ୍କି ଗରମୁଥିଲା ଯେ କହନେ। ମୁଇଁ ତ ପୁରା ଅଧା ଝାଲରେ ପୁରା ଭିଜି ଗଲି। ଆର୍ ଆଡ଼ବେଷ୍ଟର୍ ଘର୍ ଆମର୍, ଫେର୍ ଉପର୍ ସେ ଏବେ ଭୁରି ଟିକେ ଟିକେ ପଡ଼ିଛେ, ତାର୍ପରେ ଫେର୍ ସେଠି ଖରା ଦେଇ ଦଉଛେ। ତ କେନ୍ତା ହେମୁ କହ, ପୁରା ସିଜାଲା ବାଗି ଲାଗୁଛେ ଘରେ। ତ ଫେର୍ ବି କରୁଛେଁ। ଦେବ୍ ତ ଯାଇଛନ୍ ତାକର୍ ମେଡ଼ିସିନ୍ ଆନି। ମତେ ହେଇ ଜିନିଷ୍ଟା ଖରାପ୍ ଲାଗ୍ସି ବୋଲ ତ, ନିଜେ କିଛି କରି ନାଇଁ ଦିଅନ୍, ଆରୁ ତାର୍ପରେ ଫେର୍ ଇ ଲୋକ୍ ଯଦି ଯିବ ବେଲେ ଫେର୍ ଇ ଲୋକକେ ଲୋକର୍ କଥା ଧରିକରି ଉଲ୍ଟିଆ ସିଧା କହେସନ୍, ଭିଡ଼ିଓ ବନେଇକରି ପୋଷ୍ଟ କରାସନ୍। ତ ମତେ ହେଇ ଜିନିଷ୍ ମାନେ ଭଲ୍ ନାଇଁ ଲାଗେ। ମୁଇଁ କିନି ଯେତେ ଦିନ ତକ୍ ବଚିଥିମି ସେ ଜିନିଷ୍ଟାକେ ନାଇଁ ପାସରେ, ଲେକିନ୍ ପାସରିବାର୍ ଲାଗି ଚେଷ୍ଟା ତ କରୁଛେଁ, ଲେକିନ୍ କେବେ ପାସରି ନାଇଁ ହୁଏ। କାରଣ ଯେନ୍ ନାଇଁ କେଁ ନିଜର୍ ନିଜର୍ କହିକରି ପିଠ୍ ଆଡ଼େ ଯଦି ଖଞ୍ଜର୍ ଭୁକ୍ସି ନାଇଁ କେଁ, ସେ ଲୋକକେ ତ କେବେ ମାଫ୍ କରବାର୍ ଯୋଗ୍ୟ ହିଁ ନାଇଁ ସେ। ଯେତେ ଭଲ୍ ଲୋକ୍ ହେଇଥିଲେ ବି କିନି ତାହାକେ ଜୀବନ୍ ଥିବାର୍ ତ କେବେ ମାଫ୍ ନାଇଁ କରବାର୍ କଥା। କାରଣ ନିଜର୍ ନିଜର୍ ଭଲ୍ ଭଲ୍ ଦେଖେଇ କରି ନାଇଁ କେଁ ପିଠ୍ରେ ଖଞ୍ଜର୍ ଭୁକବାର୍ ଲୋକ୍ ଭଲ୍ସେ ଜାନି ହେସି ଯେ ନାଇଁ କେଁ ସେ ଲୋକ୍ ମାନେ କେନ୍ ପ୍ରକାର୍ ହେଇଥିବା ବୋଲିକରି। ତ ନିଜେ ନିଜର୍ ଘରର୍ ଇଜ୍ଜତ୍କେ, ଲୋକର୍ ଘରର୍ ଇଜ୍ଜତ୍କେ ବିକବ, ମାନେ ଲୋକର୍ ଘରର୍ ଇଜ୍ଜତ୍ର କଦର୍ ନାଇଁ ଥିବା, ଲେକିନ୍ ନିଜର୍ ଘରର୍ ଇଜ୍ଜତ୍ର ବହୁତ କଦର୍ କରୁଥିବ। ଯଦି ଯେ ନିଜର୍ ଘର୍ ଲୋକର୍ ଘର୍କେ ଯଦି ତାର୍ କିଛି ଅଧିକାର୍ ନାଇଁ ଥିଲା ଆରୁ ସେ ଲୋକ୍ ଭାଙ୍ଗ୍ବାର୍ ଲାଗି ଚେଷ୍ଟା କରବ ଆରୁ ନିଜର୍ ଘର୍କେ ସମ୍ଭାଲିବାର୍ ଲାଗି ଚେଷ୍ଟା କରବ, ତ କିଏ ଗୁଟେ ଆସିକରି ନେଇକେ ତମର୍ ଘର୍କେ ବି ଭାଙ୍ଗିଦେବା। ଲୋକର୍ ଘର୍ ଯଦି ଭାଙ୍ଗ୍ବ ନିକେ ତମର୍ ଘର୍କେ ବି କିଏ ଗୁଟେ ଭାଙ୍ଗିଦେବା। ତ ଜାନବାର୍ ଲୋକମାନେ ବହୁତ ଭଲସେ ଜାନିଛନ୍, ଲେକିନ୍ କିଏ ହିମ୍ମତ ନାଇଁ କରନ୍। ମୋର୍ ଛଡ଼ା କିଏ କାହାକେ କହବାର୍ ଲାଗି ହିମ୍ମତ ନାଇଁ କରନ୍, ଲେକିନ୍ ସଭେ ଜାନିଛନ୍ ଯେ କିଏ କେନ୍ତା ଲୋକ୍ ଏ ବୋଲିକରି। ତ ଏନ୍ତା ହିଁ ଏଇଟା ମୁଇଁ ପେପର୍କେ ଚିପକେଇ ଦେଲି ଆରୁ ଷ୍ଟିକର୍ ଜାଗାତେ ପେପର୍ ଦେଖୁଛ। ଯୁଗାଡ଼ ପାଟି ମୁଇଁ କେତେ କଞ୍ଜୁସ୍ ଥିମି ମୁଇଁ ଭାବନୁ। ଏନ୍ତା କଞ୍ଜୁସି ଥିନି ବୋଲିକରି ତ ଇ ସବୁ। ଆରୁ ତ ସେଟା ଆରୁ ତାପରେ କିନି ଜଣେ କିନି କହୁଥିଲେ ଯେ ମୋଟୁ ପତଲୁ କି ଯୋଡ଼ି ବୋଲିକରି ହସୁଥିଲେ ଦେବକେ ଆର୍ ମତେ ନେଇକରି। ତ ମୋଟୁ ପତଲୁ କି ଯୋଡ଼ି ବୋଲିକରି ଯେନ୍ ହସୁଛ ଯେ ଭଗବାନ ବନେଇଛେ, ଆମେ ତ ନିଜେ ନାଇଁ ବନାବାର୍। ଆରୁ ମୁଇଁ ବି ପହଲା ଏତ୍କି ମୋଟା ନାଇଁ ଥିଲି କି କାହାକେ ନାଇଁ ବି ହସ୍ବାର୍ କଥା। କାହାର ବିଷୟରେ କିଛି ନାଇଁ ଜାନିଥିବ ତ କାହାକେ ହସିଦେବ ବେଲେ ନିକେଁ ନସି ଯାଏସି କଥାଟା। ତ ମୁଇଁ ତମକେ ଗାଏଲ୍ ନାଇଁ ଦେବାର୍ କି ତମର୍ ସାଙ୍ଗରେ ଲଢ଼ବାର୍ ଲାଗି ବି ମୁଇଁ ନାଇଁ ଚାହେଁ। ବସ୍ ଖାଲି ଏତ୍କି କହେବାର୍ ଲାଗି ଚାହୁଁଛେଁ ଯେ ଦେଖ, ଯେତେବେଲେ କିନି ମୁଇଁ ଆସିଥିଲି କିନି ସେତେବେଲକେ ମୁଇଁ 40 କେଜି ଓଜନ ଥିଲି, ଦେବ୍ 45 କେଜି ଥିଲେ। ତାପରେ ଆୟୁ ହେଲା, ଆୟୁ ହେଲା ପରେ ମୁଇଁ 45 ହେନି, ଦେବ୍ ବି 45, ଦୁଇ ଲୋକ୍ ଭଲ୍ ଥିନୁ। ତାପରେ ଏବେ ଯେନ୍ ନାଇକେଁ ରିସେଣ୍ଟ କିଛି ମାସ୍ ତଲର୍ କଥା, ମଗଶିର୍ ମାସ୍ କି ଜାନୁଆରୀ ମଗଶିର୍ ମାସ୍ ଇ ଟାଇମ୍ର କଥା ଏ ଯେ ମୋର୍ ଦେହ ସାରା କିନି ପୁରା କେନ୍ତା ହେଇଥିଲା, ଯେନ୍ ମାନେ ଦେଖିଛନ୍ ସେମାନେ ହିଁ ଜାନିଛନ୍ ଯେ ମୋର୍ ଦେହ ସାରା କେନ୍ତା ହେଇଥିଲା। ତ ସେଥିର୍ଲାଗି ମୁଇଁ ଯେନ୍ ମେଡ଼ିସିନ୍ ଖାଇନି ବୋଲି ସେଥିର୍ଲାଗି ଟିକେ ମୁଟେଇ ଯାଇଛେଁ। ଇଟାକେ ମୋଟା ତ ନାଇଁ କହନ୍, ଭୁଇଁସ୍ ବାଗି ତ ନାଇଁ ହେବାର୍, ଲେକିନ୍ ଟିକେ ହେଲ୍ଦି ହେଇଯାଇଛେଁ, ଯେନ୍ତାକି ମେଡ଼ିସିନ୍ ପ୍ରଭାବରୁ ଟିକେ ହେଲ୍ଦି ହେଇଯାଇଛେଁ। ତା ଛଡ଼ା ତ ମୁଟା ନାଇଁ ସେ ଯେ, ଏତ୍କି ମୁଟା ତ ନାଇଁ ସେ ଯେ ନାଇଁ କେନ୍ ଲୋକ୍ ମାନେ ମତେ ଦେଖିକରି ହସ୍ବେ। ଆରୁ ମୁଇଁ ଯେନ୍ ଭିଡ଼ିଓ ବନାସି ଯେନ୍ମାନକେ ଲାଗ୍ସି ଯେ ହଁ ଭାଗି ଆସ୍ଲା ମେହେଜି ତ ଏନ୍ତା ନା ବୋଲିକରି, ତ ମୁଇଁ ତାହାକେ ଗୁଟେ ଜବାବ ମାଗବାର୍ ଲାଗି ଚାହୁଁଛେଁ ଯେ ଭାଗି ଆସ୍ଲା ମେହେଜି ଏନ୍ତା ନା ଯେନ୍ କହୁଛୁ, ତ ପୁରା ପୁରା ତୁଇ କହିତୁ ଯେ କାଣାକେ କହେବାର୍ ଲାଗି ଚାହୁଁଛୁ ବୋଲିକରି। ଯେନ୍ ମୁଇଁ ଭିଡ଼ିଓ ବନଉଛେଁ ସେଟା ତୋତେ ଖରାପ ଲାଗୁଛେ ତୁଇ ଏନ୍ତା ବୋଲିକରି ଯଦି କହୁଛୁ, ତ ଲଭ୍ ମ୍ୟାରେଜ୍ କଲା ଲୋକ୍ ଯଦି ମୁଇଁ ଏନ୍ତା କରୁଛେଁ, ତ ଯେନ୍ମାନେ ଅରେଞ୍ଜ ମ୍ୟାରେଜ୍ କରିଛନ୍ ସେମାନକେ ତୁଇ କାଣା କହେବାର୍ ଲାଗି ଚାହିଁବୁ? ସେମାନେ ବି ଭିଡ଼ିଓ ବନଉଛନ୍, ଯେନ୍ମାନେ ଅରେଞ୍ଜ ମ୍ୟାରେଜ୍ କରିଛନ୍ ସେମାନେ ବି ଭିଡ଼ିଓ ବନଉଛନ୍ କି ନାଇଁ ବନାବାର୍? ତ ମତେ କାଣାକେ କହିଲୁ ତୁଇ ଯେ ମତେ କାହେ କହିବୁ ଯେ ପୁରା ପୁରା କଥା କହିବୁ ମତେ ଯେ ମୁଇଁ ସେଟାକେ ବୁଝିପାରମି ଭଲସେ କରି। ତ ଯଦି କାହାକେ ଭଲ୍ କଥା ପଦେ କହିକରି ତାହାର ମନରେ ଖୁସି ଦେଇ ନାଇଁ ପାରୁଛ, ତ କାହାକେ ଖରାପ କଥା କହିକରି ତାର୍ ମନରେ କେବେ ଦୁଃଖ ନାଇଁ ଦିଅ। କଥାରେ ଅଛେ, କହିଜାଣିଥିଲେ କଥା ସୁନ୍ଦର ଆର୍ ଗଢ଼ି ଜାଣିଥିଲେ ଘର ସୁନ୍ଦର। ତ କଥା ଯଦି କହି ନାଇଁ ଜାଣିଥିବ, ତମେ ଯେତେ କଥା କହେବ ବେଲେ ବି କିଛି ଲାଭ ନାଇଁ ଦିଏ, ଆରୁ ନିଜେ ନିଜେ ଦେଖି ହେବ ବେଲେ ବି କିଛି ଲାଭ ନାଇଁ ଦିଏ ଯେ ଆମେ ଭଲ୍ ବୋଲିକରି। ତ ସୋସିଆଲ୍ ମିଡ଼ିଆରେ ଯେନ୍ ଆସିକରି କମେଣ୍ଟ କରସ ଯେ ତମ ମନକେ ଲୋକ୍ ବି ତ କମେଣ୍ଟକେ ପଢ଼ୁଛନ୍, ତମକେ ଲୋକ୍ ଭଲ୍ ବୋଲୁଛନ୍ କେଁ କହ? ଭଲ୍ ତ ନାଇଁ ବଲବାର୍, ଯେନ୍ତାକି ଖରାପ ଲୋକ୍ ବୋଲିକରି ଖରାପ କମେଣ୍ଟ କରୁଛେ, ସେଥିର୍ଲାଗି ସେ ଏନ୍ତା କହୁଛେ ବୋଲିକରି ନାଇଁ ବୋଲୁଛନ୍। ତ ମୁଇଁ ପୁରା ଇନ ଅଧା ଭିଜି ଗଲି ନା, ମୋର୍ ଡ୍ରେସ୍ର କଲର୍ରୁ ହିଁ ଜାନିପାରୁଥିବ ଯେ ମୁଇଁ କେନ୍ତା ଝାଲ୍ ଦଉଛେ ଆର୍ ମୁଇଁ କେନ୍ତା ଭିଜି ସାରିଛେ ବୋଲିକରି। ତ ଇନ ତାପରେ ପୋଷ୍ଟର, ସରି, ପେପର୍କେ ଚିପକେଇ ଦେଲି। ପେପର୍ ଚିପକେଇ ଦେଲା ପରେ କିନି ଇନ ଫେର୍ ଥରେ ଟିକେ ମ୍ୟାଟ୍ ଲିପି ଦଉଛେଁ, କାରଣ ମତେ ଲାଗ୍ଲା ଯେ କିନି ପେପର୍ ହିଟି ଯାଇପାରେ ଏନ୍ତା ଲାଗ୍ଲା। ତ ହେଥିର୍ଲାଗି ଟିକେ ଟିକେ ସେଦିନ ମ୍ୟାଟ୍ ଟିକେ ଚିପକେଇ ଦଉଛେଁ। ଆରୁ ତ ସେଟା ଆରୁ ଯଦି ଆମେ କଥା କହି ନାଇଁ ଜାଣିଥିମୁ ନାଇଁ କେଁ, ତ ଦୁଇଟା ପେହଲୁ ଥିସି, ଗୁଟେ କଥାର ଦୁଇଟା ପେହଲୁ ଥିସି, ଗୁଟେ ଖରାପ ୱେରେ ଯାଏସି ତ ଗୁଟେ ଠିକ୍ ୱେରେ ଯାଏସି। ଯଦି ଆମେ କହି ଜାନ୍ମୁ ନାଇଁ କେଁ, ଆମର୍ କଥା ବି ଲୋକ୍ ବୁଝିପାରବେ ଆର୍ ସୁନ୍ଦର ଲାଗ୍ବା ସେମାନକେ। ଆର୍ ଯଦି ଆମର୍ ଘର୍ ଯଦି ଆମେ ଯେତେ ଭଲ୍ କରି ବନେଇଥିମୁ, ଲେକିନ୍ ସେ ଘର୍କେ ନେଇକେଁ ସଜେଇ ନାଇଁ ଜାନିଥିମୁ ନାଇଁ କେଁ, ଘର୍ କେତେବେଲେ ବି ସୁନ୍ଦର ନାଇଁ ଦିଶେ। ହେଥିର୍ଲାଗି କଥାରେ ଅଛି, କହିଜାଣିଥିଲେ କଥା ସୁନ୍ଦର, ଗଢ଼ି ଜାଣିଥିଲେ ଘର ସୁନ୍ଦର ବୋଲିକରି। ତ ବସ୍ ସେଟା ଥିଲା କଥା। ଆରୁ ତମେ କାହାର ମନରେ କଷ୍ଟ ଦେଲା ବାଇ କଥା କେବେ ନାଇଁ କହେବ, ଯେନୁ କି ଲୋକକେ କଷ୍ଟ ହଉଥିବା, ଲୋକମାନେ ଖରାପ ଭାବୁଥିବେ ତମକେ। ଦୁନିଆ ଯେତେ ଜାଣା ଯେତେ ଖରାପ ଥାଉ, ବାକି ତମେ ତାକର୍ ସଙ୍ଗେ ଭଲ୍ କରି କଥା ପଦେ ଯଦି ହେବ ନାଇଁ କେଁ, ସେ ଲୋକ୍ ଦିନ ନା ଦିନ ନାଇଁ କେଁ ଯଦି ତମକେ ଖାଇଲା ବେଲେ ନାଇଁ ହେତାଲେ ବି ମଲା ବେଲେ ଦିନଟେ ବି ହେତାବେ, ଆହାରେ ବିଚରା ଗୋଟେ ଭଲ୍ ଲୋକଟେ ଥିଲା ବୋଲିକରି, ଜାନିଛ। ମୁଇଁ ବି କଲି କରି ଲାଗି ପାରସି, ମୁଇଁ ବି ଲଢ଼ି ପାରସି, ଲେକିନ୍ ମୁଇଁ କାହାର୍ ସାଙ୍ଗେ ଲଢ଼ବାରେ ଇଣ୍ଟରେଷ୍ଟ ନାଇଁ ଦିଏଁ କି କାହାକେ କହେବାରେ। ଲୋକମାନେ ଆମର୍ ଘର୍କେ ବି ଆସିକରି ଲଢ଼ି କରି ଯାଏସନ୍, ଲେକିନ୍ ମୁଇଁ ଲଢ଼ବାରେ ଇଣ୍ଟରେଷ୍ଟ ନାଇଁ ଦିଏଁ। ମୁଇଁ ସିଧା ସିଧା ପଏଣ୍ଟ ଟୁ ପଏଣ୍ଟ କଥା କହେସିଁ, ଆର୍ ଇଆଡ଼େ ସିଆଡ଼ର୍ କଥାରେ ନେଇକରି ମୁଇଁ ନାଇଁ ଲଢ଼େଁ କି କାହାର୍ ବାଗି ନାଙ୍ଗସା ବାଗି ମୁଇଁ ସଁ ନାଇଁ କରେଁ। ସତ୍ କହେଲେ ହେବା। ତ ଲୋକମାନେ ଯେନ୍ତା ନାଙ୍ଗସା ବାଗି ସଁ କରସନ୍, ମୁଇଁ ଯଦି ଲଢ଼୍ସି ବେଲେ କିନି ମୁଇଁ ଖାଲି ଦେବ୍ ସାଙ୍ଗେ ଲଢ଼୍ସି, ସେଟା ବି କଥାରେ ହିଁ ଲଢ଼୍ସି, ଆରୁ ସେଟା ବି ମୁଇଁ ପଏଣ୍ଟ ଟୁ ପଏଣ୍ଟ କହେସିଁ। ଲାଷ୍ଟକେ ଯାଇକରି ଦେବ୍ କିନି ଇରିଟେଟ୍ ହେଇକରି ନେଇକେ ସେମାନେ କହେସନ୍ ଯେ ନେଇକେ ସବୁ ତୋର୍ ଦୋଷ୍ ବୋଲିକରି। ଲେକିନ୍ ନେଇକେ ସେମାନେ ଯେନ୍ ଦୋଷ୍ କରିଥିସନ୍ ସେଟାକେ ସେମାନେ ଆକ୍ସେପ୍ଟ ନାଇଁ କରନ୍। ଲେକିନ୍ ନିଜେ ଯେନ୍ ଭୁଲ୍ କରବ ନେଇକେ, ସେ ଜିନିଷ୍କେ ଯଦି ଆକ୍ସେପ୍ଟ କରି ପକାବ ବେଲେ ସେଟା ନିଜର୍ ଲାଗି ଭଲ୍ ଏ। ଆରୁ ଦେଖ, ନିଜେ ଯେନ୍ ଭୁଲ୍ କରବ ସେଟାକେ ମୁଇଁ ନାଇଁ କରି, ଦୁନିଆ ଜାନୁଛେ ତମେ ସେ ଭୁଲ୍ କରିଛ, ଲେକିନ୍ ତମେ କହେବ ଯେ ମୁଇଁ ନାଇଁ କରି, ମୁଇଁ ନାଇଁ କରି, ତ କେଁ ସ୍ୱାର୍ଥ ଲାଗି ତମେ ସେ ଜିନିଷ୍ଟା କରିଥିବ କହ କିନି? ତ ନିଜର୍ ଭୁଲ୍କେ ନିଜେ ଆକ୍ସେପ୍ଟ କରବାର୍ ଲାଗି ବି ଚେଷ୍ଟା କରବ। ନିଜେ ଯଦି ନିଜର୍ ଭୁଲ୍କେ ଚେଷ୍ଟା ନାଇଁ କରବ ଆକ୍ସେପ୍ଟ କରବାର୍ ଲାଗି ବେଲେ କାଣା ହେଇପାରବା? ଯଦି ଗୁଟେ ଲୋକର୍ ଉପରେ ସବୁ ନିନ୍ଦା ଲଦି ଦେବ ବେଲେ ତ ନାଇଁ ହେଇପାରେ ନା। ଆମର୍ ଘରେ କିନି କିଲାକୁଟି ଗୁଟେ ଏନ୍ତା ଜିନିଷ୍ ଏ, ଯେନ୍ତିକି ଯଦି ଇଟ୍ରେ ପିଟ୍ବ ବେଲେ କିନି ସମେ ନେଇ, ମ୍ୟାଟ୍ରେ ପିଟ୍ବ ବେଲେ ରହେ ନେଇ, ଜାନିଛ। ତ ଫେର୍ ହିଟିଗଲା। ସେଦିନ ଯେନ୍ ପିଟିଥିନି କିଲା ଖୁଟି ନିକେ ଫେର୍ ହିଟିଗଲା। ଫେର୍ ହିଟିଗଲାକେ ଫେର୍ ଆନ୍ଲି, ସେଟାକେ ଫେର୍ ପିଟ୍ଲି। ତ ଏବେ କେନ୍ତା ଦିସ୍ଲା ଟିକେ କହେବ ମ୍ୟାଟ୍ ଲିପି ସାରିଲା ପରେ। ଆର୍ ଏବେ କିନି ଗ୍ୟାସ୍ ତଲ୍କେ ଲିପ୍ମି, ଆର୍ ତଲର୍ ସାମାନ୍କୁ ଉପରେ ଆନିକରି ରଖିଦେଲି ନା। ଏଇଟା ଦେଖ, ଆରୁ ଏଇଟା କିନି ପହେଲା ଯେତେବେଲେ ଆମର୍ ଆଡ଼ବେଷ୍ଟର ଛିଆ ଥିଲା, ସେତେବେଲେ ଘା ରଗଡ଼ା କବାର୍ ହେଇଥିଲା ମତେ। ଆର୍ ସେତେବେଲେ ଅଂଶିକା ଛୋଟ୍ ଥିଲା, ସବୁବେଲେ କାନ୍ଦୁଥାଏ। ତ ସବୁ ଘରର୍ କାମ୍ ସାରି କରିକିନି ମୁଇଁ ସେତେବେଲେ ଲିପ୍ୟାଁ। ଯେନ୍ ଯେନ୍ ଜାଗା ଭଲ୍ ଲାଗ୍ବା ମତେ, ଯେନ୍ତାକି ଗ୍ୟାସ୍ ରଖ୍ବାର୍ ଠାନ୍ ହଉ କି ଗ୍ୟାସ୍ ରଖ୍ବାର୍ ତଲ୍କେ ହଉ, ଏଇଟା ମାନେ ସବୁ ମୁଇଁ ଲିପିଥିଲି। ପର୍ଚିକେ ଲିପିଥିନି, ଆମର୍ କ୍ୱାର୍ଟର୍କେ ଲିପିଥିନି। ସେ ଚାଲି କଣା ସେ ଜାର୍ଲି ମନ୍କେ ବି ହିଟି ହିଟି ଅଂଶିକା ଖାଇ ଦଉଥିଲା କିନି, ତ ହେଥିର୍ ଲାଗି ସବୁ ମନ୍କେ ଲିପିଥିନି। ତ ସେଟାକେ ଶୁଆମି, ସେ ଶୁଇବାର୍ ଭିତରେ ଯେତେ କାମ୍ ହଉଛେ ହଉ, ସେ ଉଠ୍ଲା ପରେ କିଛି କେ ନାଇଁ କରେଇଦେବାର୍। ତାର୍ ବାପା ନିକେ ତ ବିଲକୁଲ୍ ନାଇଁ ଯାଉଥାଇ, ଖାଲି କାନ୍ଦି ବସେ, ସବୁବେଲେ କାନ୍ଦି ବସେ, ସବୁବେଲେ କାନ୍ଦି ବସେ କିନି।
ହେଥିର୍ ଲାଗି। ତ ଯେତେ ସେ ଶୁଇଲା ଭିତରେ ମୋର୍ କାମ୍ ହଉଥିଲା ହଉଥିଲା, ଆରୁ ସେ ଉଠଲା ପରେ ମୁଇଁ କିଛି କାମ୍ କରି ନାଇଁ ପାରୁଥାଇ। ତ ସେ ଟାଇମ୍ରେ ଇଟା ଏନ୍ତା ମତେ ରଗଡ଼ା କବାର୍ ହେଇଥିଲା, ପୁରା ରେତି ହେତେଲ୍ କବାର୍ ହୁଏ ସେତେବେଲେ ଜାନିଛ। ତ ଇଟା ଦୁଇ ସାଇଡ଼୍କେ ଲିପି ଦେଲି। ଆରୁ ଇଟା ମତେ ତ ଭଲ୍ ଲାଗ୍ଲା ବଲ ତ ଏନ୍ତା ଲିପି ଲୁପା ଦେଲା ପରେ। ଆଉ ଏଇଟା କଲର୍ ଟିକେ ଶୁଖ୍ଲା ପରେ କଲର୍ ଟିକେ ମାରିଦେମି ତ ପୁରା ଚକାଚକ୍ ଦିଶବା। ଆରୁ ତ ବସ୍ ଇନ ତାପରେ ଗ୍ୟାସ୍କେ ରଖିଦେସି। ଆରୁ ସେ ଯେନ୍ କାଥି ଅଛି ନାଇଁ କେଁ, କାଥିକେ ବି ଘାଏ ଲିପି ଦେମି। ଏନ୍ତା ଟିକେ ଅଛି ଯେନ୍ ବାକସ୍ ନାଇଁ ଅଛି କେଁ, ହେଇ ସାଇଡ଼୍କେ ମୁଇଁ ଲିପି ନାଇଥିଲି, ମାନେ ଉପର ଉପର ଖାଲି ଲିପିଥିନି, ତଲ୍ ତଲ୍କେ ଲିପି ନାଇଥିନି। ତ ସେଟା ବି ଲିପି ଦେମି। ଆରୁ ତ ବସ୍ ଇନ ତାପରେ ଦେବକେ ଡାକଲି ଆର୍ ବାକସ୍ ଟିକେ ଖସରେ ଲାଗବେନି। ତ ଉପରକେ ବି ଲିପି ଦେମି, ଲେକିନ୍ ଦେବ୍ ଲିପି ଦେବେ ବୋଲେ ତ ମୁଇଁ ତ ନାଇଁ ପାରେ ଲିପି ହେତ୍କି ଉପରକେ। ଆରୁ ଧୁକା ଗଡି କଲା ପରେ ତ ଘରର ପୁରା ଯେନ୍ତା ହେଇସି ଯେ କହନି। ଲେକିନ୍ ଆଡ଼ବେଷ୍ଟର ଛିଆଲା ବେଲୁ ହେତେ ଜାର୍ଲି ନାଇଁ ହେବାର୍ ନା। ଆର୍ ଘର୍ ତ ଆର୍ ଉଞ୍ଚା ହେଇଗଲା ନା ଯେ ନିକେଁ ସେ ଜାର୍ଲି ମାନେ ମୁଇଁ ଫାବରି ବି ନି ପାରେ। ଆର୍ ଇ ପଟାର ସାମାନ ମାନେ ସବୁ ସେ ବାଟର ପଟାକେ ନେଲି ନା। ତ ଇନ ଗୁଟେ ଦୁଇଟା ଖାଲି ପଟା କେଁ ଯେ ଖାଲି ଥିବା ବୋଲିକରି ଗୁଟେ ଦୁଇଟା ଜିନିଷ୍ ଖାଲି ଅଛି, ଆର୍ ତା ଛଡ଼ା କିଛି ନାଇଁ ନା। ତ ଇନ ଦେବ୍ କିନି ହେଲ୍ପ କଲେ। ଆର୍ ଇଟା ସାମାନ ଆନିକି ମାନେ ସେମାନେ ଗାଡ଼ି ସଜେଇ ନେବାର୍ ଲୋକ୍ କିନି, ସେ ଗାଡ଼ି ସଜାବାଟା ବହୁତ ପଇସା ବେଲା ବେଲେ ଆର୍ ପଲେଇ ଆସିଲା। ମୋର୍ ଟି ସାର୍ଟକେ ଲଗେଇଛନ୍ ଜାନିଛ। ଆକ୍ଚୁଆଲି ଏଟା ମୁଇଁ ବି ନିଜେ ନାଇଁ ଜାନେ ସେଟା ଦେବ୍ରଟା କି ମୋରଟା ଏ ଯେ। ଦେବ୍ ଲାଗି କିଣି ଦେଇଥିନି, ସେ ଲୋକ୍ ବେଲା ଯେଟା ଜେଣ୍ଟସ୍ ଟି ସାର୍ଟ ବେଲା ସେଟା କିଣି ଦେଇଥିନି। ଲେକିନ୍ ତାପରେ ମତେ ଲାଗଲା ଏଇଟା ଲେଡ଼ିସ୍ ବାଗି ଦିଶୁଛେ ବୋଲିକରି ତାପରେ ମୁଇଁ ପିନ୍ଧି ପକାହେଁ। ଲେକିନ୍ ଏବେକା ଦେବ୍ ପିନ୍ଧସନ୍, ମାନେ ଆମର୍ ଦୁଇ ଲୋକ୍ ପିନ୍ଧି ପକାସନ୍। ତ ଏବେ ଟିକେ ମୁଇଁ ମୋଟା ହେଇଗଲି ନା କିନି, ତ ଏ ଟି ସାର୍ଟ ମତେ ଟିକେ ଟାଇଟ୍ ହେସି, ସେତେବେଲେ ଭଲ୍ ହଉଥିଲା। ଆରୁ ଦେବ୍ର କିନି ଜିନ୍ସ ହଉ କି ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ କୁର୍ତ୍ତା ହଉ, ସବୁଟା କିନି ମୁଇଁ ପିନ୍ଧି ପକାହେଁ ସେତେବେଲେ ଆର୍ ଫଟୋ ଘିଚି ହୁଏ। ଲେକିନ୍ ଏବେ କିନି ମତେ ନାଇଁ ହୁଏ। ବଟମ୍ ଟିକେ ଟାଇଟ୍ ହେସି ବଲ ତ, ବାକି ସବୁ ଠିକ୍ ଠାକ୍ ଏ। ତ ବଟମ୍ ଟିକେ ଟାଇଟ୍ ହେସି, କାରଣ ଟିକେ ହେଲ୍ଦି ହେଇଯାଇଛେଁ କିନି। ତ ଏବେ ଟିକେ ଟିକେ ପାତଲା ହଉଛେ ନା, ଯେତେବେଲେ ସେ ମେଡ଼ିସିନ୍ର ଇଫେକ୍ଟ ଯେତେବେଲେ କମତେଲ୍ ଆସ୍ବା ନାଇଁ କେଁ, ସେତେବେଲେକେ ମୁଇଁ ପାତଲା ହେତେଲ୍ ଯିମି ଏଖା ଧୀରେ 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 କରି। ତ ଏଇଟାକେ ଫେର୍ ଇ ସାଇଡ଼୍କେ ଫେର୍ ଲିପି ଦଉଛେଁ। ଆରୁ ସେ ସାଇଡ଼୍ର କାଥିକେ ନାଇଁ ଲିପେ ତାଲି ବଲ ତ ଆଜ୍ ଗୁଟେ ଦିନେ ଥୋଡ଼ି ନା ହେଇପାରବା କେଁ, ଗୁଟେ ଦିନେ ତ ଖାଇ ନାଇଁ ହୁଏ ଥାଲେ ଭାତ୍। ଆରୁ ଟିକେ ଟିକେ କରି ଟିକେ ଟିକେ କରି କର୍ମା ସବୁ କାମ୍କେ। ତ ଏଇଠାନେ କିନି ଚୁଇଲ୍ ଥିଲା, ସେଥିର୍ଲାଗି ଦେଖୁଛ ଇନେ ପୁରା କଲା ଢନଢନା ହେଇଯାଇଛେ ସବୁ। ତ ଏଇଟାକେ ମୁଇଁ ଲିପମି। ଆରୁ ମୋର୍ ଆଖି ପୁରା ପଶିଗଲା। ଇନ କିନି ମୂଷା ଗୋଟେ କଣା କରିଛି ଜାନିଛ। ସେ ମୂଷା ଦୁଆରେ କିନି ମ୍ୟାଟ୍ ଭରସି ମୁଇଁ ଯେ ମୋର୍ ଆଖି ସମିଗଲା ଯେ କିନି ଜଲ୍ଲା ଯେ ଜଲ୍ଲା ଯେ ନାଇଁ କହନା। ତ ତାପରେ କିନି ଇଟା ସେ ମ୍ୟାଟ୍କେ ଟିକେ ଘଷି ଘଷି ଦଉଛେଁ, ତାପରେ ଭଲସେ ଚିକନ୍ କରି ଲିପି ଦେମି। ଲେକିନ୍ ମତେ ଇଟା ଗୋଟେ ଭଲ୍ ଲାଗ୍ସି ଯେ କିନି ଇ ମ୍ୟାଟ୍ଟା ନାଇଁ ଫାଟେ, ଯେନ୍ଟା ଆମର୍ କ୍ଷେତ୍ରୁ ଅନା ଯାଏସି କିନି ସେ ମ୍ୟାଟ୍ଟା ବାଲସିଆ ମ୍ୟାଟ୍ କିନି, ବାଲସିଆ ଲାଲ୍ ମ୍ୟାଟ୍ କିନି ତ ନାଇଁ ଫାଟେ। ଆରୁ ବାକି ଇଠାନେ ପାଖେ ଆଖେ ବି ମ୍ୟାଟ୍ ଅଛେ, ଲେକିନ୍ ମୁଇଁ ଇଠାନ ମ୍ୟାଟ୍ ନାଇଁ କରେ, ଦନକା ଦନକା ହେଇକରି ଫାଟ୍ସି ଆରୁ ହିଟି ହିଟି ଯାଏସି, ମାନେ ଉଚଲି ଉଚଲି ଯାଏସି। ତ ସେଥିର୍ ଲାଗି ତ ଏଇ ସାଇଡ଼୍କେ ବି ଇଟା ମୁଇଁ ଲିପି ସରାଲି। ଆରୁ ମୋର୍ ଲିପା ପୁଛା ଆଜି ସରଲା ବୁଆ, ଯାହା ବି ହେଇଯାଉ।
ସୋ ଫ୍ରେଣ୍ଡସ୍, ଇନ ଏଇଟା ଦେଖିପାରୁଥିବ, ପୁରା ମୁଇଁ 4 ବଜାରୁ ଷ୍ଟାର୍ଟ କଲି ଯେ 6 ବଜେ ଯାଇକରି ମୋର୍ ସରଲା। ଇଆଡ଼େ ଭାତ ବି ଆର୍ ଇଆଡ଼େ ଏଇଟା ଚିକେନ୍ ଆନିକି ରଖିଛନ୍। ତ ଆଜି ଫେର୍ ଚିକେନ୍ ଟିକେ ବନେଇ ପକାମି। ତ ଭାତ ହେଇଗଲା ନା, ଚିକେନ୍ ବନାବାର୍ ଲାଗି ଅଛି। ଆରୁ ଏଇଟା ଦେଖ, ମାନେ ଲିପି ଦେଲି, ପୁରା କେତେ ମସ୍ତ ହେଇଗଲା। ଆରୁ ଯେନ୍ଟା ସେନ ରଖିଦେଲି, ଏଇଟା ବି ଏଠାନେ ରଖିଲି ଯେ ବହୁତ ଭଲ୍ ହେଇଛେ। ଆରୁ ଇ ବାଟେ ଦେଖ, ଏଇଟା ବି ଲିପିଦେଲି ଏବେକା, ବ୍ୟାକ୍ କ୍ୟାମେରା ଦେଖୁଛେଁ। ଏଇଟା ବି ଲିପିଦେଲି। ଆରୁ ଇନିକେ କିନି ଖୁରିଗନା ଷ୍ଟାଣ୍ଡ ରଖମି, ଆର୍ ଇ ଯେନ୍ ପଟା ଅଛି ସେଇଟାକେ ଇଆଡ଼େ ସିଫ୍ଟ କରମି, ନାହେଲେ ଇନିକେ ରଖମି। ଆରୁ ଯେତେବେଲେ କଲର୍ କରାଯିବା ସେତେବେଲକେ ବଲ ତ। ଆରୁ ବାକସ୍ ଇନ ନାଇଁ ରଖାଯିବାର୍ ତାଲି, ଇଟା ଲିପି ଦେଇଛେଁ କିନି, ସେଥିର୍ ଲାଗି। ଇଟା ଚୁଇଲ୍ ଥିଲା ଆଘ ଜାନିଛ, ତ ଏଇଟା ଲିପି ଦେଇଛେଁ। ଆରୁ ମୋର୍ ହାଲତ ପୁରା ହେଇଗଲା ନା ବେଣ୍ଡ। ତ ମୁଇଁ ଯାଏସି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରମି ଆର୍ ଗାଧି ପକାମି, ତାପରେ ଆସିଲା ପରେ ଚିକେନ୍ ବନାଯିବା। ତ ମୁଇଁ ଭିଡ଼ିଓ କିନ ଏଣ୍ଡ କରସି ନା। ଷ୍ଟାର୍ଟ ହେଇଛି ତ କେତେ ଦିନ ପତେ ଯିବା ଯେ କି ଜାନି, ଲେକିନ୍ ଏବେ ଟିକେ ଭଲ୍ ଲାଗଲା ଏଇଟା। ଆରୁ ପହଲା ତ ନେଗା ଏଇଟାକେ ମୁଇଁ କାଗଜ ଚିପକେଇଥିନି, ଲେକିନ୍ କାଗଜ ଚିପକାଲା ପରେ ବି ଭଲ୍ ନାଇଁ ଦେଖାଗଲା, ତ ସେଥିର୍ଲାଗି ମ୍ୟାଟ୍ ପୁରା ଘଷିଦେଲି। ତ ଟିକେ ମାନେ କଲର୍ ଟିକେ ଡାଉନ୍ ଦିଶବା, କାରଣ ମ୍ୟାଟ୍ କଲର୍ ମ୍ୟାଟ୍ ଲାଗିଗଲା ତ କଲରିଂ ଏଇଟା ମ୍ୟାଟ୍ ଆସବା, ତ ହେଥିର୍ଲାଗି। ତ ବ୍ୟାକଗ୍ରାଉଣ୍ଡ ଯେନ୍ତା ଆସବା ତ ସେନ୍ତା କ୍ୟାମେରାରେ ଫୋକସ୍ ବି ସେନ୍ତା ଆଏସି, ତ ସେଥିର୍ଲାଗି। ଆରୁ କଲର୍ ଟିକେ କରାଯିବା ଆରୁ ଚୂନ ଅନା ଯିବା ବସ୍। ଆର୍ ଇ ଉପର ମନକିଟା ସବୁ ଲିପି ଦେବେ ଦେବ୍, ଯେତେ ମୋର୍ ହାତ ହେବା ହେତେ ହେବା। ତ ଏଇ ଭିଡ଼ିଓ ମୁଇଁ ଏଣ୍ଡ କରସି ନା, ଦେଖା ଆମେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ତ ବାଏ ବାଏ। କାକେର ଖାଇବେ କେଁ?